ବ୍ରହ୍ମପ୍ରକାଶ ପାଇଟଲ, ମହାସଚିବ, All Odisha Power Engineers Federation। ଆଜି ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଓପ୍ଟ୍ରା, ମାନେ ଆମର ଟ୍ରାନ୍ସମିଶନ ଇଞ୍ଜିନିୟର ମାନଙ୍କର ଏଇଟା ଆସୋସିଏସନ୍, ଆଜି ତାର 23ତମ ସାଧାରଣ ଅଧିବେଶନ ଥିଲା। ସେଥିରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏନର୍ଜି ଆମର ନିକୁଞ୍ଜ ଧଳ ସାର୍ ଏବଂ CMD OPDCL ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ଏବଂ MD ଗ୍ରିଡକୋ ଶ୍ରୀଯୁକ୍ତ ତ୍ରିଲୋଚନ ପଣ୍ଡା, ଏମାନେ ମୁଖ୍ୟତଃ ଏମାନେ ଆସିଥିଲେ। ତା ଭିତରେ
ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା?
ଆମର ତ ଅଧିବେଶନ ନ୍ୟାଚୁରାଲି ଆମର ଇଞ୍ଜିନିୟରମାନଙ୍କର ଯେଉଁ ଦାବି, ଯେଉଁଟାକି ଆମେ ବହୁତ ଦିନରୁ, ବହୁ ବର୍ଷରୁ ଆକ୍ଚୁଆଲି ମୁଖ୍ୟ ଦାବି, ପ୍ରମୁଖ ଦାବି ଯେଉଁଟା ଆମର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଷ୍ଟାଗ୍ନେସନ୍। ଲୋକମାନେ ଇଞ୍ଜିନିୟର ବର୍ଷ ବର୍ଷ ଧରି ଚାକିରି କରୁଛନ୍ତି, ରିଟାୟାର୍ଡ଼ ହେଇଯାଉଛନ୍ତି, କିନ୍ତୁ ପ୍ରମୋସନ୍ ପାଉନାହାନ୍ତି। ତେଣୁ ଆମର ଯେମିତି ଅନ୍ୟ ରାଜ୍ୟମାନଙ୍କର ଯେଉଁ ଥିଲା ମିନିମମ୍ ଚାରିଟି ପ୍ରମୋସନ୍, ଚାକିରି କ୍ଷେତ୍ରରେ କାମ କଲା ଭିତରେ ରିଟାୟାରମେଣ୍ଟ ଭିତରେ ଆଟଲିଷ୍ଟ ଚାରିଟି ପ୍ରମୋସନ୍ ଆପଣ ପାଇବେ। ଯେମିତି 9 ବର୍ଷରେ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେବ, 14 ବର୍ଷରେ ସୁପରିଟେଣ୍ଡିଂ ଇଞ୍ଜିନିୟର ହେବ, ଆଉ 19 ବର୍ଷରେ ଆଡ଼ିସନାଲ୍ ଆପଣଙ୍କ ଚିଫ୍ ଇଞ୍ଜିନିୟର ହେବ, 23 ବର୍ଷରେ ଚିଫ୍ ଇଞ୍ଜିନିୟର ହେବ। ତ ଏଇ ଚାରୋଟି ପାଇଁ ଆମେ ଯେଉଁ ଟାଇମ୍ ସ୍କେଲ୍ ପ୍ରମୋସନ୍, ସେଇଟା ଗୋଟେ ଆମର ପ୍ରମୁଖ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା ଏଇ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ। କ୍ୟାଡର ରିଷ୍ଟ୍ରକ୍ଚରିଂ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ, ଇଞ୍ଜିନିୟର ଡିପାର୍ଟମେଣ୍ଟରେ ହେଇସାରିଲାଣି। ତେଣୁ ଆମ ରିଫର୍ମରେ ଯେମିତି ଆମର ଗୋଟେ ଥିଲା ପ୍ରସ୍ତାବ, ଯେଉଁଟା ରିଫର୍ମରେ ଅଛି ଆକ୍ଟରେ, ଯେ ଗଭର୍ଣ୍ଣମେଣ୍ଟରେ ଯାହା ହେବ ସେଇଟା ସବୁ OPDCL ହେବ, ଆମ ସବସିକ୍ୱେଣ୍ଟଲି ସବୁ ଡିସ୍କମ୍ରେ ହେବ। ତେଣୁ ଏଇଟା କମନ୍ ଇସ୍ୟୁ। ତ ସେଇଟା ଗୋଟେ ଆମର ଲଙ୍ଗ୍ ପେଣ୍ଡିଂ ଥିଲା, ଗଭର୍ଣ୍ଣମେଣ୍ଟର ଅଲରେଡ଼ି 2022ରୁ ହେଇସାରିଲାଣି। ତେଣୁ ଏଇଟା ଗୋଟେ ଆମର ପେଣ୍ଡିଂ ଥିଲା, ଯେଉଁଟା ଆମର ନିକୁଞ୍ଜ ଧଳ ସାର୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଏଠି CMD ଥିଲେ OPDCL, ବର୍ଷେ ତଳେ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କାମ ବି ଆସ୍ତେ ଆସ୍ତେ ଆଗେଉଛି। ତେଣୁ ଆମେ ତାକୁ ତ୍ୱରାନ୍ୱିତ କରିବୁ, ଯେମିତି ଆଗକୁ ଆମର ଅଛି ସାଧାରଣ ନିର୍ବାଚନ ଅଛି, ତାପରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ। ତେଣୁ ତା ପୂର୍ବରୁ ସାରିବା ପାଇଁ ଏଇଟା ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ସାର୍ ମୋତେ ପ୍ରତିଶ୍ରୁତି ଦେଇଛୁ, ତା ଭିତରେ କାମ ଆଗେଇଛି।